ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଥିବା ସକମା ସ୍କୁଲର ଖେଳ ପଡ଼ିଆର ଶୁଭାରମ୍ଭ କରିଛନ୍ତି ଶ୍ରୀ ଅନଙ୍ଗ ଉଦୟ ସିଂଦେଓ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ କଲିକେଶ ନାରାୟଣ ସିଂଦେଓ ଓ ବିଜୁ ଜନତା ଦଳ ଯୁବନେତା ଅର୍କେଶ ନାରାୟଣ ସିଂଦେଓ। ତେବେ ଏହି ଅବସରରେ ଆଜି ବିଜୁ ଜନତା ଦଳର ସହସ୍ରାଧିକ କର୍ମୀ ବାଇକ୍ ରାଲି ସହ ପାଛୋଟି ନେଇଥିଲେ ବିଜୁ ଜନତା ଦଳର ତିନି ମହାନାୟକଙ୍କୁ, ଯେଉଁଥିରେ ସକମା ଗ୍ରାମବାସୀ ଏମାନଙ୍କ ସ୍ୱାଗତ ସମାରୋହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାର ସହିତ କରିଥିଲେ ଏବଂ ବାଦ୍ୟ ସଙ୍ଗୀତରେ ପ୍ରକମ୍ପିତ ହେଉଥିଲା ସକମା ଗ୍ରାମ, ଯାହା ଗ୍ରାମ ପରିଭ୍ରମଣ ସହ ସକମା ଗ୍ରାମକୁ ପରିଦର୍ଶନ କରି ଉଦ୍ଘାଟିତ ହେବାକୁ ଥିବା ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ସକମା ମନିରା ଖଲିଆପାଲି ଅଞ୍ଚଳର ଗ୍ରାମବାସୀଙ୍କର, ଖାସ କରି ଯୁବ ପିଲାମାନଙ୍କର ଆଗ୍ରହ ଥିଲା କି ଯେତେବେଳେ ମାନ୍ୟବର ଏୟୁ ସିଂହ ରାଜ୍ୟସଭାରେ ଥିଲେ, କଲିକେଶ ବାବୁ ଯେବେ MP ଥିଲେ, ସାଂସଦ ଥିଲେ, ସେତେବେଳେ ଆମେ ପ୍ରପୋଜାଲ ଦେଇଥିଲୁ ଆଉ ଏଇନେ ଗୋଟେ ମିନି ଷ୍ଟାଡ଼ିୟମଟିଏ କରିଥିଲୁ। ସେଟା ଉଦ୍ଘାଟନ କରାଯାଉ ବୋଲି ପ୍ରପୋଜାଲଟିଏ ଦେଲେ ଆମର ଏ ଅଞ୍ଚଳର ଲୋକମାନେ। ହେତା ଲାଗି ଆଜି ପ୍ରୋଗ୍ରାମଟେ କରାହେଲା। ଆଉ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକେ ନେଇକି ବି ଟିକେ ଆମର ଆଲୋଚନା ହଉ ବୋଲି ସେମାନେ ସବୁ ନିଷ୍ପତ୍ତି ନେଲେ, ଦଳୀୟ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେଲେ ଆଉ ଆମକୁ ଡାକିଥିଲେ। ଗୋଟେ ହିସାବରେ କହିପାରିବେ, ପଞ୍ଚାୟତର ପ୍ରସ୍ତୁତି ବି ଅଛି ଆଉ ଗୋଟେ ମିଶାଗୁଲା ବି ଅଛି। ସମସ୍ତେ ଚାହୁଁଥିଲେ ଏଇ ଅଞ୍ଚଳର ଲୋକ ବହୁତ ଦିନ ହେଲାନ ଆଜ୍ଞାକେ ଖାସ କରି ନାଇଁ ଦେଖି ବାପାଙ୍କୁ। ତ ମୁଇଁ ତ ଆସୁଥାଏ, ବାପାକେ ଦେଖିବା ଲାଗି ଚାହିଁଲେ, କଲିକି ସବୁ ଦେଖିବା ଲାଗି ଚାହିଁଲେ, ପ୍ରସ୍ତାବଟେ ଦେଲେ, ଆମେ ହଁ କହିଲୁ, ଆସିଲୁ। ଆଉ
ତେବେ ଏଠି ସୂଚିତ ଥାଉ, ବିଗତ ଦିନରେ ମଧ୍ୟ ଏହି ସକମା ଖେଳ ପଡ଼ିଆର ଶୁଭ ଉଦ୍ଘାଟନ ସ୍ଥାନୀୟ ବିଧାୟକ ତତ୍ତ୍ୱାବଧାନରେ ସରିଥିବା ବେଳେ ଆଜି ବିଜୁ ଜନତା ଦଳ ପୁଣି ଉଦ୍ଘାଟନୀ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରିଛି, ଯାହା ପୂର୍ବରୁ କିଛି କମ୍ ନଥିଲା। ହଜାର ସଂଖ୍ୟାରେ କର୍ମୀ ଓ ବାଦ୍ୟ ସହ ଝଲସି ଉଠିଥିଲା ସକମା ଗ୍ରାମାଞ୍ଚଳ, ଯାହାକୁ ନେଇ ସର୍ବସାଧାରଣଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି।
ସାର୍, ଯେଉଁ ଷ୍ଟାଡ଼ିୟମ୍ ପାଇଁ ଆପଣ ଆସିଛନ୍ତି, ସେ ଷ୍ଟାଡ଼ିୟମ୍ କିଛି ଦିନ ତଳେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରିଛନ୍ତି।
ଆଜ୍ଞା।
ଯୋଜନାର ହାଜିଆ ହେଉଛି କି?
ଆଜ୍ଞା।
ଯୋଜନାକୁ ସେ ହାଜିଆ କରି ନିଜେ ଶିଳାନ୍ୟାସ କରିଛନ୍ ସନ୍ଦେହ।
ସେ ଯିଏ ଯାହା କରୁନ୍, 40 ବର୍ଷ ମୁଁ ବହୁତ ଶିଳାନ୍ୟାସ କରିଛି, ସେ ବି କିଛି କରିଥିବେ, ତେଣୁ ସେଟାରେ କିଛି ଅସୁବିଧା ନାହିଁ। ଆମେ ଆମର ମିଟିଂ କରି ଚାଲିଯିବୁ। ଲାଇଫରେ ବହୁତ ଶିଳାନ୍ୟାସ ଦେଖିଛୁ ଆଉ 40 ବର୍ଷ ହେଲା ଯିଏ ଯାହାର ଦାୟିତ୍ୱରେ କରୁଛନ୍ତି, ଆମର କିଛି ଅସନ୍ତୋଷ ନାହିଁ। We are here to conduct a meeting. ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି। ତାର ଉପରେ ଆମେ ବିଜେଡ଼ି ତରଫରୁ ଆମେ ମିଟିଂ ଆମର ଆରମ୍ଭ କରିଛୁ, ଏଟା ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆଉ we are preparing our self, ଆମେ ପ୍ରିପେୟାର କରୁଛୁ ନିଜକୁ ଯେ ପଞ୍ଚାୟତ ଇଲେକ୍ସନ୍ ଏବଂ ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ଭଲ ଭାଗ ନେଇପାରିବୁ, ତାର ଉପରେ ମିଟିଂ କରୁଛୁ। ଆପଣ ଜାଣନ୍ତୁ, ଆଟଲିଷ୍ଟ ବଲାଙ୍ଗୀର ଜିଲ୍ଲାରେ ଆମେ ଲାଷ୍ଟ ଟାଇମ୍ ପଞ୍ଚାୟତ ଇଲେକ୍ସନରେ 4 ଜିଲ୍ଲା ପରିଷଦରୁ 3ଟା ପାଇଥିଲୁ। ଏଇଥର ବିଜେପିର ପୋଜିସନ୍ ସେତିକି ଭଲ ନାହିଁ, କାରଣ ସେମାନେ ବର୍ତ୍ତମାନ ପେଟ୍ରୋଲ ପ୍ରାଇସେସ୍, ପେଟ୍ରୋଲିୟମ ପ୍ରାଇସେସ୍, ଆପଣଙ୍କର ଏ ସବୁ କାଲି ଯେନ୍ ଆମେ ବିକ୍ଷୋଭ କଲୁ, ସବୁ ରକମ ଦରଦାମ ବଢ଼ିଛି, ଲୋକମାନେ ଅସନ୍ତୋଷ ଅଛନ୍ତି। ମୁଁ ଭାବୁଛି ତାଙ୍କର ପରଫର୍ମାନ୍ସ ଆଉ ଟିକେ କମିଯିବ ଏଇ ଅଞ୍ଚଳରେ। ପଶ୍ଚିମ ଅଞ୍ଚଳରେ ଯାହା ଅତୀତରେ ସେମାନେ ଗେନ୍ କରିଥିଲେ, ନିଶ୍ଚିତ ଭାବରେ ତାଙ୍କର ପ୍ରଭାବଟା କମିଛି ଆଉ ସିଟ୍ସ କମିଛି।
ସାର୍, ବହୁତ ଦିନ ପରେ ଆପଣ ନିଜେ ମଙ୍ଗ ଧରିଲେ ବଲାଙ୍ଗୀର ବିଜେଡ଼ିର, କାଣା କହିବେ?
ଆଜ୍ଞା, ମୁଁ ତ ସବୁଦିନ ବିଜେଡ଼ିରେ ଅଛେଁ, ବିଜେଡ଼ିର ଆରମ୍ଭରୁ ଆଜି ତକ ଅଛେଁ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆପଣମାନେ ନିଜେ ସତର୍କ ହେଇଥିବେ ଯେ କୋଭିଡ଼ ଆସିଲାନି, କୋଭିଡ଼ ଉପରେ, କୋଭିଡ଼ ଭୟରେ ବହୁତ ଲୋକ କେୟାରଫୁଲ୍ ରହିଛନ୍ତି। ମୋର ଫିଜିକାଲ ହେଲ୍ଥ ସିଚୁଏସନ୍ ଧରିକରି ଆମକୁ ଅତୀତରେ ବହୁତ କେୟାରଫୁଲ୍ ରହିବାକୁ ପଡ଼ିଲା। ତେବେ ବି ଆଜି ଆମେ ଆସିଛୁ ଆଉ ନିଶ୍ଚିତ ଭାବରେ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆଉ ଆସନ୍ତା ନିର୍ବାଚନରେ ଭାଗ ନେବୁ। ନିଶ୍ଚିତ ଭାବରେ ବିଜେଡ଼ିକୁ ସମର୍ଥନ କରିବୁ, ନବୀନ ପଟ୍ଟନାୟକ ତଲେ କାମ କରିବାର ଇଚ୍ଛା ଅଛି।
ନିର୍ବାଚନୀ ବିଗୁଲ ବାଜିବା ଆଗକୁ ଥିବା ନେଇ ରାଜନୈତିକ ସ୍ତରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିର୍ବାଚନ ପାଇଁ ଦୁଇ ପକ୍ଷ ଉଦ୍ଘାଟନ କରିଥିବା ଚର୍ଚ୍ଚା ଏବେ ସର୍ବସାଧାରଣଙ୍କ ମଧ୍ୟରେ ମୁଖ୍ୟ ବିଷୟବସ୍ତୁ ସାଜିଛି। ସେପଟେ ବିଜୁ ଜନତା ଦଳ ଦୀର୍ଘ ବର୍ଷରୁ ସକମା ସ୍କୁଲ ଖେଳ ପଡ଼ିଆ ପାଇଁ ବିଭିନ୍ନ ଅନୁଦାନରୁ ଆର୍ଥିକ ଅର୍ଥରାଶି ଯୋଗାଇ ଦେଇ ଆସୁଥିବା ନେଇ ପ୍ରତିକ୍ରିୟା ରଖିଥିବା ବେଳେ ରାଜ୍ୟ ସରକାରଙ୍କ ପାଣ୍ଠିରୁ ମଧ୍ୟ କିଛି।
ଅର୍ଥରାଶି ଦିଆଯାଇଥିବା ମତ ରଖିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ଉନ୍ନତିକରଣ ତଥା ବିକାଶରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ରହିଥିବା ସୂଚିତ କରିଛନ୍ତି, ଯାହା ପାଇଁ ଆଜି ସକମା ସ୍କୁଲ ଖେଳ ପଡ଼ିଆର ଶୁଭ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଏହି ଖେଳ ପଡ଼ିଆ ଏଠିକାର ଯୁବ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବ ଓ ତାଙ୍କୁ ଜିଲ୍ଲା ସ୍ତରରୁ ଆନ୍ତର୍ଜାତୀୟ ସ୍ତରକୁ ନେବାରେ ସହାୟ ହେବ ଏବଂ ପ୍ରେରଣା ଯୋଗାଇବ।
ସକମା ଗାଁରେ ଅନେକ ଦିନ ହେଇଛି ଏ ଅଞ୍ଚଳର ଲୋକ ଆମକୁ ଡାକୁଥିଲେ। ଆମ ସମୟରେ ଗୋଟେ MP LAD Rajya Sabha ଲୋକସଭାରୁ ପଇସା ଦେଇକରି ଗୋଟେ ଷ୍ଟାଡିୟମଟା କରାହେଇଥିଲା, ଯାହାଲାଗି ସେ ପିଲାମାନେ ଡାକିଥିଲେ ଆମକୁ। ତାର ଛଡ଼ା ଆମର ଯାହା କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦରଦାମ ବୃଦ୍ଧି ହେଉଛି, ଯାହା ଉପରେ ଦଳ ହିସାବରେ ଆମେ ପ୍ରତିବାଦ କରି ଆସିଛୁ, ତା ମଧ୍ୟ ଗାଁ ଗହଳିକୁ ଆମେ ନେବା ଚେଷ୍ଟା କରୁଛୁ। ଆଉ ସକମା ସବୁବେଳେ ତ ଆମର ମାସକୁ ଥରେ ଗୋଟେ ଗୋଟେ ଅଞ୍ଚଳରେ ମିଟିଂ ହୁଏ। ତେଣୁ ଏଥର ଆମେ ସକମା ଗାଁରେ ମିଟିଂ କଲୁ, ଭଲ ଆକାରରେ ହେଲା, ଗୋଟେ ବଡ଼ ଭଲ ଆକାରରେ ରିସେପସନ୍ଟା ବି ପାଇଲୁ, ଲୋକଙ୍କର ରେସ୍ପନ୍ସଟା ବି ବହୁତ ଭଲ ଥିଲା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସିବ, ତା ଭିତରେ ଏ ଅଞ୍ଚଳରେ ଭଲ ରେଜଲ୍ଟଟା ଆସିବ, ଭଲ ଗୋଟେ ପରିଣାମଟା ଆସିବ। ତା ବିଷୟରେ ମୁଁ ଜାଣିନି, ପରନ୍ତୁ ପଇସା ତ ଯେବେ ଆମେମାନେ MP ଥିଲୁ, ବାପା MP ଥିଲେ, ପଇସା ଦିଆହେଇଥିଲା। ଆମର କାମ କରିବାର ଅଭ୍ୟାସ ଅଛି, ଫଲକ ଉଠାଇବା ଅଭ୍ୟାସ ନାଇଁନ। ତେଣୁ ଆମେ ଯେଉଁ ଜାଗାରେ ଲୋକମାନେ ତାଙ୍କ ନିଜର ସ୍ନେହରୁ ଆମକୁ ଡାକିବେ, ଆମେ ନିଶ୍ଚୟ ଯିବୁ। ଆମେ ଲୋକ ପ୍ରତିନିଧି, ଲୋକଙ୍କର ଲୋକ ଅଛୁ, ଲୋକଙ୍କର ସେବା ପାଇଁ ଆସିଛୁ। ଆଉ ବଲାଙ୍ଗୀରରେ ଯାହା ଗତ ଥର ପରିଣାମ ହେଇଥିଲା, 2ଟା ବ୍ଲକ ଚେୟାରମ୍ୟାନ୍ ଆମର ହେଇଥିଲେ, 4ଟା ଜିଲ୍ଲା ପରିଷଦ ଭିତରୁ 3ଟା ଆମର ହେଇଥିଲା। ଏଥର ମୁଁ ଭାବୁଛି 4ରୁ 4 ଆମ ପ୍ରତି ଆସିବ।
ତେବେ ଏହି ଅବସରରେ ସକମା ଗ୍ରାମାଞ୍ଚଳ ସହ ଆଖପାଖର ସହସ୍ରାଧିକ ଜନସାଧାରଣ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।